ଧୁମଧାମ ସହିତ ହରଭଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ପୁରରୁ ପଲ୍ଲୀଠାରେ ବିଶ୍ୱକର୍ମାଙ୍କ ପୂଜା ପାଳିତ ହୋଇଯାଇଛି। ଆଜି ହରଭଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା ପୁରରୁ ପଲ୍ଲୀ ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହୋଇଯାଉଛି। ବିଶ୍ୱକର୍ମାଙ୍କ ପୂଜାକୁ ବହୁ ଆଡ଼ମ୍ବରରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ଜଳ ପରିମଳ ବିଭାଗ କାର୍ଯ୍ୟାଳୟଠାରେ ବିଭାଗ କର୍ତ୍ତୃପକ୍ଷଙ୍କ ଦ୍ୱାରା ପାଳିତ ହୋଇଯାଇଛି। ବିଭାଗ ଯନ୍ତ୍ରୀ ପ୍ରଦୀପ ଜେନା ଓ ତାଙ୍କର ଧର୍ମପତ୍ନୀ ଏଠାରେ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିଲେ। ସେହିପରି ପୁରୁଣାକଟକ ବିଦ୍ୟୁତ ବିଭାଗ, ହରଭଙ୍ଗା ବ୍ଲକର ରାଜମିସ୍ତ୍ରୀ ସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ରାମଗଡ଼ ଓ ଓଡ଼ିଶା ଡ୍ରାଇଭର ମହାସଂଘ ତିଲେଶ୍ୱର ବାବା ଗୁପ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଶ୍ୱକର୍ମା ପୂଜା କରୁଥିବାର ଦେଖିବାକୁ ମିଳିଛି। ଏତଦ୍ ବ୍ୟତୀତ ବ୍ଲକର ପୁରୁଣାକଟକ ଶାନ୍ତିଦେବୀ ITI କଲେଜଠାରେ, ତିଲେଶ୍ୱର, କୁମାରୀ, କୁସଙ୍ଗ, ଅଯୋଧ୍ୟା, ହରଭଙ୍ଗା ଗ୍ରାମରେ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି। ସେହିପରି ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ବିଭାଗ ପକ୍ଷରୁ କାର୍ଯ୍ୟାଳୟଠାରେ କର୍ଣ୍ଣଟା ଗ୍ରାମରେ ବହୁ ଆଡ଼ମ୍ବରରେ ଧୁମଧାମ ସହିତ ବିଶ୍ୱକର୍ମାଙ୍କ ପୂଜା ପାଳିତ ହେଉଥିବାର ଦେଖିବାକୁ ମିଳିଛି।